ଆପଣ ଭଲ ଅଛି?
ହଁ, ମୁଁ ପୁରା ଭଲ ଅଛି।
ଆଜ୍ଞା।
ହଁ, ତମେ କେମିତି ଅଛ?
ହଁ, ମୁଁ ଭଲ ଅଛି।
ବାବା, ଏ ଛିଙ୍କ ହେଇଗଲା।
ମାଙ୍କର।
ଲମ୍ବା ଚୁଟିକି ମନା କଲି, ସବୁବେଳେ କୁଣ୍ଡେଇବନି, ଖାଲି କୁଣ୍ଡେଇ ଚାଲ, କୁଣ୍ଡେଇ ଚାଲ।
ହୁଁ ବାପା, ଚୁଟି।
ହଁ, ଏଇ ତମେ କାଲିଠୁ ଲଣ୍ଡା ହେଇ ପଡ। ଏ ବାପା, ଆଉ ପାଣି ପିଇବା ଦରକାର ନାହିଁ, ଦରକାର ନାହିଁ। ଏଥର ଖାଇବା ପ୍ରସ୍ତୁତ ହେଇଗଲାଣି, ଖାଇଦବା, ଖାଇଦବା।
କେତେ ଛେଳି ଏ ଘରକୁ ଆଉଛନ୍ତି, ହେ ଭଗବାନ!
କଣ କରାଯିବ, ବାପା ତ ସମସ୍ତଙ୍କୁ ଛେଳି ଭାବୁଛନ୍ତି ନା। ଚାଲ ଚାଲ ଚାଲ। ବସ, ଖାଇଦିଅ।
ଆରେ ଆରେ ଆରେ, ରୁହ ରୁହ, ଜ୍ବାଇଁ ପୁଅ ଖାଇବ, ଆଗ ଲୁଙ୍ଗିଟା ପିନ୍ଧି ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଆଗ ଖାଇଦିଅନ୍ତୁ, ତାପରେ ପିନ୍ଧିବେ।
ଆରେ ତମେ ବୁଝୁନ, ବନ୍ଧୁ ଘର କଣ କହିବେ କହିଲ? ଝିଅର ଶାଶୁଘର କହିବେ ଯେ ଆଉ ଜ୍ୱାଇଁଟା ଯାଇଥିଲା ଶ୍ୱଶୁର ଘରକୁ ଆଉ ତାଙ୍କ ପିଅଣ୍ଟ ସାର୍ଟରେ ଖାଇବାକୁ ଦେଲେ। ନାଇଁ ମୋ ଜ୍ବାଇଁ ପୁଅ, ତମେ ଲୁଙ୍ଗିଟା ପିନ୍ଧି ଦିଅ।
ଆପଣଙ୍କ କଥା ବି ରହିବ ଆଉ ମାଙ୍କ କଥା ବି ରହିବ। ଦିଅନ୍ତୁ, ମୁଁ ଲୁଙ୍ଗିଟା ପିନ୍ଧି ଦଉଛି।
ହେଲା। ଆରେ ଆରେ, ହଁ, ତମେ ବସିଲ, ଖାଇଦେଲ।
ଜ୍ବାଇଁ ପୁଅ ଖାଉନା ଏଥରକ।
ଖାଇଦିଅ। ଖା ଖା।
ଏତେ ପ୍ରକାର ଭାତ, ହଳଦିଆ ଭାତ, ନାଲି ଭାତ, ଧଳା ଭାତ, ଏତେ ପ୍ରକାର କଣ ଦରକାର ଥିଲା କରିବା?
ଆମ ବୋଉ ଏସବୁ କରିଛନ୍ତି।
ଭାଇନା, ଟିକେ ଗୋଟେ ଫଟୋ ଉଠେଇଦବା।
ହଁ।
ଖାଇଦିଅ।